ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ କୁକୁର ସହିତ ଜଡ଼ିତ 10ଟି ସଂକେତ ବିଷୟରେ କହିବା ପାଇଁ ଯାଉଛି। ଯଦି ଆପଣ ଏହି ସଂକେତ ଗୁଡ଼ିକ ବିଷୟରେ ଜାଣିନାହାନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଭବିଷ୍ୟତରେ ଆପଣଙ୍କର ଭଲ ସମୟ ନା ଖରାପ ସମୟ ଆସିବାକୁ ଯାଉଛି। ଯଦି ଆପଣଙ୍କର ଭଲ ସମୟ ଆସିବାକୁ ଥିବ, ତେବେ ଏହା ପୂର୍ବରୁ ଜଣା ପଡ଼ିଯିବ। ତେବେ ଆପଣଙ୍କ ସହିତ କିଛି ଖରାପ ହେବାର ଅଛି, ତାହା ମଧ୍ୟ ଆଗରୁ ଜଣା ପଡ଼ିଯିବ ଏବଂ ଆପଣ ଚାହିଁଲେ କିଛି ପ୍ରତିକାର ମଧ୍ୟ କରିପାରିବେ, ଯାହାଫଳରେ ଆପଣଙ୍କର ଅଶୁଭ ତ କିଛି ମାତ୍ରାରେ ଦୂର ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ସଂକେତ ହେଉଛି କୁକୁରକୁ ଭୋଜନ କରିବା। ଯଦି ଆପଣ ପ୍ରତ୍ୟେକ ଦିନ କୁକୁରକୁ କିଛି ନା କିଛି ଖାଇବାକୁ ଦେଉଛନ୍ତି, ତାହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ସଙ୍କଟ ଦୂର ହୋଇଯାଇଥାଏ। ଆପଣଙ୍କ ଗୃହରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ତେବେ ଆପଣ ଯଦି ପ୍ରତ୍ୟେକ ଦିନ କୁକୁରକୁ ଖାଇବାକୁ ଦେଉଛନ୍ତି, ତେବେ ଏହା ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିଥାଏ। ପ୍ରତ୍ୟେକ ଦିନ କୁକୁରକୁ କିଛି ନା କିଛି ଖାଇବାକୁ ଦେବା ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କ ଉପରକୁ ଆସୁଥିବା ଅନେକ ଗୁଡ଼ିଏ ସମସ୍ୟା ଦୂର ହୋଇଯାଇଥାଏ। ଦ୍ୱିତୀୟ ସଂକେତ ହେଉଛି ଯାତ୍ରା ସମୟରେ କୁକୁର ଭୁକିବା। ଯଦି ଆପଣ କୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ଯଦି ସେହି ସମୟରେ କୁକୁର ଭୁକିବାକୁ ଲାଗୁଛି, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହାକୁ ମୁଁ ଏଥିପାଇଁ ଶୁଭ ସଂକେତ କହିଲି, କାରଣ କୁକୁର ହିଁ ଆସୁଥିବା ପ୍ରଥମ ସଂକେତ ବିଷୟରେ ଜଣାଇ ଦେଇଥାଏ। ଆପଣ ଯଦି ଯେଉଁ ଆଡ଼େ ଯାତ୍ରା କରୁଛନ୍ତି, ସେହି ସମୟରେ କୁକୁର ଜୋର ଜୋର ଭୁକିବାକୁ ଲାଗୁଛି, ତେବେ ଆପଣ ଜାଣିନେବା ଉଚିତ, ଯଦି ସେହି ସମୟରେ ଆପଣ ଯାତ୍ରା କରୁଛନ୍ତି, ତେବେ ଏହା ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରେ। ଏଥିପାଇଁ ଆପଣ ପାଣି ପିଇ କିଛି ସମୟ ଅପେକ୍ଷା କରିନିଅନ୍ତୁ, ତାପରେ ଆପଣ ଯାତ୍ରା ଆରମ୍ଭ କରନ୍ତୁ। ଆପଣଙ୍କ ଉପରକୁ ଆସୁଥିବା ସଙ୍କଟ ନିଶ୍ଚିତ ଭାବରେ କଟିଯିବ। ତୃତୀୟ ସଂକେତ ହେଉଛି ଆପଣଙ୍କୁ ଦେଖି କୁକୁର ଲାଞ୍ଜ ହଲାଇବା। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି କୁକୁର ସେତେବେଳେ ଲାଞ୍ଜ ହଲାଇଥାଏ, ଯେତେବେଳେ ସେ ତାର ଭଲ ପାଇବାକୁ ଦେଖାଇବାକୁ ଚାହିଁଥାଏ। ଆପଣଙ୍କ ପ୍ରତି ତାର ସ୍ନେହ ମମତାକୁ ପ୍ରଦର୍ଶନ କରିବାକୁ ସେ ଆପଣଙ୍କୁ ଦେଖି ତାର ଲାଞ୍ଜ ହଲାଇଥାଏ। ତ ଆପଣଙ୍କୁ ଦେଖି କୁକୁର ଯଦି ଲାଞ୍ଜ ହଲାଏ, ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂକେତ ଅଟେ। ଚତୁର୍ଥ ସଂକେତ ହେଉଛି ଆପଣ ଦେଖନ୍ତି କୁକୁର ନିଜକୁ ନିଜେ କୁଣ୍ଡାଇ ହେଉଥିବାର। ଦର୍ଶକ ବନ୍ଧୁ, କୁକୁର ନିଜକୁ କୁଣ୍ଡାଇ ହେଉଥିବାର ଆମେ ସାଧାରଣ କଥା ବୋଲି ଭାବିଥାଉ। ସେ ଅପରିଷ୍କାର ଅପରିଚ୍ଛନ୍ନ ହେତୁ ତାର ଦେହ କୁଣ୍ଡାଇ ହେଉଛି, ମାତ୍ର ଏହା ଆପଣଙ୍କ ପାଇଁ ଗୋଟେ ସଂକେତ ହୋଇଥାଏ। ଯଦି ଆପଣ ସକାଳୁ ସକାଳୁ କୁକୁର ନିଜର ଦେହକୁ କୁଣ୍ଡାଇ ହେଉଥିବାର ଦେଖନ୍ତି, ତେବେ ଏହା ଶୁଭ ସଂକେତ ହୋଇଥାଏ। ଏହା ଆପଣଙ୍କୁ ଅଚାନକ ଧନ ପ୍ରାପ୍ତିର ସଂକେତ ଦେଇଥାଏ। ଦର୍ଶକ ବନ୍ଧୁ, କୁକୁରକୁ ରୁଟି ଦେବାର ହେଉଛି ଆପଣ ଆପଣଙ୍କ ଶତ୍ରୁକୁ ବିନାଶ କରିବା ସହିତ ସମାନ ହୋଇଥାଏ। ତେବେ ଯଦି ଆପଣ ପ୍ରତ୍ୟେକ ଦିନ କୁକୁରକୁ ରୁଟି ଖାଇବାକୁ ଦେଉଛନ୍ତି, ତେବେ ଆପଣଙ୍କ ଶତ୍ରୁମାନେ ଯଦି ଆପଣଙ୍କର କ୍ଷତି କରିବାକୁ ଚାହୁଁଥାନ୍ତି, ସେମାନଙ୍କର ସମସ୍ତ ଚେଷ୍ଟା ମଧ୍ୟ ବିଫଳ ହୋଇଯିବ। ତେଣୁ ଆପଣ ଯଦି ପ୍ରତ୍ୟେକ ଦିନ କୁକୁରକୁ ରୁଟି ଖାଇବାକୁ ଦିଅନ୍ତି, ତେବେ ଏହା ଦ୍ୱାରା ଆପଣଙ୍କର ଲାଭ ହୋଇଥାଏ। ଏହା ପରର ସଂକେତ ହେଉଛି କୁକୁର ଯଦି ପାଟିରେ ହାଡ଼ କାମୁଡ଼ି ନେଉଥିବାର ଆପଣ ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂକେତ ଅଟେ। ମାତ୍ର କୁକୁରଟି ଯଦି ଆପଣଙ୍କ ଘରେ ହାଡ଼ ପକାଇ ଦେଇଯାଏ, ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଏହା ଆପଣଙ୍କୁ ସଂକେତ ଦିଏ ଯେ ଆଗାମୀ ଭବିଷ୍ୟତରେ ଆପଣଙ୍କର ଧନହାନି ହେବାକୁ ଯାଉଛି, ଆପଣଙ୍କ ଉପରକୁ ଆର୍ଥିକ ସଙ୍କଟ ଆସିବାକୁ ଯାଉଛି। ତେବେ ଏପରି ପରିସ୍ଥିତିରେ ଆପଣ ଭୈରବଙ୍କର ପୂଜା କରିବା ଉଚିତ, ଯାହାଫଳରେ ଆପଣଙ୍କ ଉପରକୁ ଆସୁଥିବା ବିପଦ ଓ ସଙ୍କଟ ଦୂର ହୋଇଯିବ। ସପ୍ତମ ସଂକେତ, କୁକୁରକୁ ପାଣି ପିଇବାର ଦେଖିବା। ଯଦି ଆପଣ କୌଣସି କୁକୁରକୁ ପାଣି ପିଇବାର ଦେଖନ୍ତି, ତେବେ ଏହା ଆପଣଙ୍କୁ ଶୁଭ ସଂକେତ ପ୍ରଦାନ କରିଥାଏ। ମାତ୍ର କୁକୁରଟି ପରିଷ୍କାର ପାଣି ପିଉଥାଏ ତେବେ ଏହା ଆପଣଙ୍କ ପାଇଁ ଶୁଭ ସଂକେତ ହୋଇଥାଏ। ମାତ୍ର କୁକୁରଟି ଅପରିଷ୍କାର ପାଣି ପିଉଥିବାର ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ଅଶୁଭ ସଂକେତ ପ୍ରଦାନ କରିଥାଏ ଏବଂ ଆପଣ ଆର୍ଥିକ ସଙ୍କଟ ଦେଇ ଗତି କରିବାର ଅଛି। ଅଷ୍ଟମ ସଂକେତ ହେଉଛି କୁକୁର କାନ୍ଦିବା। ଆପଣମାନେ ସମସ୍ତେ ଜାଣନ୍ତି, କୁକୁର କାନ୍ଦିବାକୁ ଆମେ ଅଶୁଭ ମାନିଥାଉ। ଏପରି ମଧ୍ୟ ମାନ୍ୟତା ରହିଛି ଯେ ଯାହାର ଘର ପାଖରେ କୁକୁର କାନ୍ଦିଥାଏ, ତାର ଘରେ ଏମିତିକି ମୃତ୍ୟୁ ହେବାର ସମ୍ଭାବନା ଅଛି। ମାତ୍ର ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖିବା ଉଚିତ କି ସବୁ ସମୟରେ କୁକୁର କାନ୍ଦିବା ଅଶୁଭ ହୋଇନଥାଏ। ବେଳେବେଳେ ଏପରି ହୋଇଥାଏ, କୁକୁରଟି ଭୋକରେ ମଧ୍ୟ କାନ୍ଦିଥାଏ। ତ ତାହାର ଅର୍ଥ ନୁହେଁ ଯେ ଆପଣଙ୍କ ଉପରକୁ କିଛି ବିପତ୍ତି ଆସିବ। ତେଣୁ ଆପଣ ଯଦି ଦେଖୁଛନ୍ତି କୁକୁର କାନ୍ଦୁଛି, ଆପଣ କିଛି ଭୋଜନ କୁକୁରକୁ ଦେବା ଉଚିତ, ଯାହାଫଳରେ ତାର ଭୋକ ମେଣ୍ଟିଯିବ ଏବଂ ସେ କାନ୍ଦିବା ମଧ୍ୟ ବନ୍ଦ କରିଦେବ। ଏହା ବ୍ୟତୀତ ଯଦି ଆପଣ କୌଣସି ଭୋକିଲା ପ୍ରାଣୀକୁ ଖାଦ୍ୟ ଦିଅନ୍ତି, ଆପଣଙ୍କୁ ସେହି ପ୍ରାଣୀର ଏବଂ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯାହାଫଳରେ ଆପଣଙ୍କ ଉପରକୁ ଆସିବାକୁ ଥିବା ବିପଦ ମଧ୍ୟ ଟଳି ଯାଇଥାଏ। ତେଣୁ ଆପଣ ସର୍ବଦା ଭୋକିଲା ପ୍ରାଣୀକୁ ଭୋଜନ ଦେବା ଉଚିତ। ନବମ ସଂକେତ ହେଉଛି, ଯଦି କୁକୁର ଆପଣଙ୍କ ଘରେ ତାର ପିଲା ଜନ୍ମ କରେ, ତେବେ ଆପଣ ତାକୁ କେବେ ବି ତଡ଼ିକି ବାହାର କରନ୍ତୁ ନାହିଁ। ଏହା ଆପଣଙ୍କୁ ସଂକେତ ଦେଇଥାଏ ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି ଏବଂ ଯେଉଁଠାରେ କୁକୁର ତାର ପିଲା ଜନ୍ମ କରିଥାଏ, ସେଠାରେ ସକାରାତ୍ମକ ଉର୍ଜାର ଅଧିକ ମାତ୍ରାରେ ରହିଥାଏ। ଦର୍ଶକ ବନ୍ଧୁ, ଯେଉଁ ଘରେ ସକାରାତ୍ମକ ଉର୍ଜା ଅଧିକ ମାତ୍ରାରେ ରହିଥାଏ, ସେଠାରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସେହି ଘରେ ଧନ ଧାନ୍ୟ, ସୁଖ ସମୃଦ୍ଧିର ବାସ ହୋଇଥାଏ। ସେଥିପାଇଁ ଗୃହରେ ସକାରାତ୍ମକ ଉର୍ଜା ରହିବା ଜରୁରୀ ହୋଇଥାଏ। ଦଶମ ସଂକେତ ହେଉଛି କୁକୁରଙ୍କର କଳି ଝଗଡ଼ା ଲାଗିବା। ଯଦି କୁକୁରମାନେ ଲଢ଼ାଇ କରୁଥିବାର ଆପଣ ସକାଳୁ ସକାଳୁ ଦେଖନ୍ତି, ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ।